ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ଶ୍ରୀରାମ କ୍ଲବ ଆନୁକୂଲ୍ୟରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ମୁଖ୍ୟ ସଚେତକ ତଥା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଉପସ୍ଥିତ ଜନତାଙ୍କୁ ଦଶହରା ଅଭିନନ୍ଦନ ଜଣାଇଥିଲେ। ସେ କହିଥିଲେ, ଏ ମାଟି ଶାରଳାଙ୍କ ମାଟି। ଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଆମର ରାବଣ ପୋଡ଼ି ଉତ୍ସବ ବନ୍ଦ ଥିଲା। ରାବଣ ପୋଡ଼ି ତ୍ରେତୟା ଯୁଗର କାହାଣୀ ଆଜି ଭାରତବର୍ଷର ସମସ୍ତଙ୍କ ମନ ଭିତରେ ରହିଛି। ରାମଚନ୍ଦ୍ର ସୀତା ମାଙ୍କୁ ଅପହରଣ କରିଥିବା ରାବଣକୁ ବଧ କରିଥିଲେ। ଏଣୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ ରାବଣ ପୋଡ଼ି ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। 2 ବର୍ଷ ପରେ ଏହି ରାବଣ ପୋଡ଼ି ଉତ୍ସବରେ ବହୁ ସଂଖ୍ୟକ ଜିଲ୍ଲାବାସୀ ଉପସ୍ଥିତ ହୋଇଥିବାରୁ ଏହାକୁ ଉପଭୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ ଯୋଗଦେଇ କହିଲେ, ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆଜିର ଦିନରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଆଜିର ଦିନ ହେଉଛି ଦୁରାଚାରୀ, ଅନ୍ୟାୟ, ଅତ୍ୟାଚାର ଉପରେ ସତ୍ୟର ବିଜୟ ଦିବସ। ଶ୍ରୀରାମ କ୍ଲବର ସଭାପତି ରତ୍ନାକର ବିଶ୍ୱାଳ ଉତ୍ସବରେ ଯୋଗଦେଇ କହିଲେ, ଆମର ସଂସ୍କୃତି ଓ ପରମ୍ପରା ମହାନ। 1988 ମସିହାଠାରୁ ଜଗତସିଂହପୁର_ଠାରେ_ରାବଣ ପୋଡ଼ି ଉତ୍ସବ ଶ୍ରୀରାମ କ୍ଲବ ପକ୍ଷରୁ ଆୟୋଜିତ ହୋଇଆସୁଛି। ରାବଣ ପୋଡ଼ି ଉତ୍ସବ ଉପଲକ୍ଷେ ମୁକ୍ତାକାଶ ରଙ୍ଗମଞ୍ଚ ନାଟକ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ, ଜଗତସିଂହପୁର ପକ୍ଷରୁ ଆୟୋଜିତ ହୋଇଥିଲା। ଶ୍ରୀରାମ କ୍ଲବର ସମ୍ପାଦକ ବିଜୟ କୁମାର ରାଉତ ଯୋଗଦେଇ କହିଲେ, ଆଜିର ଏହି ରାବଣ ପୋଡ଼ି ଉତ୍ସବରେ ଅସତ୍ୟ, ହିଂସା, ଅହଙ୍କାରର ପରାଜୟ ଘଟିଛି। ଆସନ୍ତାକାଲି ଏକ ସୁନ୍ଦର ସମାଜ ଗଠନ କରିବାକୁ ସମସ୍ତେ ଆଗେଇ ଆସିବାକୁ ସେ ଆହ୍ୱାନ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ସହରର ପୁରପଲ୍ଲୀରୁ ମା, ଯୁବକ, ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଜଗତସିଂହପୁର ପୋଲିସ ବାହିନୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସୂଚନା କେନ୍ଦ୍ର ଖୋଲାଯାଇ ଜନସାଧାରଣଙ୍କୁ ସଚେତନ କରାଇବା ସହ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁ ବିକ୍ରୟ କରାଯାଇଥିଲା। ଓଡ଼ିଶା ସଂଗ୍ରାମ ନ୍ୟୁଜ୍, ଜଗତସିଂହପୁର।